ଡିବେଟ୍ ଆଟ୍ 8କୁ ସ୍ୱାଗତ। କ୍ୟାସଲେସ୍ କାରବାରକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଉକ୍ତି ପରେ ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଗଲା ଯେ କେନ୍ଦ୍ରମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ତାହା ବାସ୍ତବତା ଉପରେ ଆଧାର ନୁହଁ ଏବଂ ଭୁବନେଶ୍ୱର ଠାରୁ 30 କିଲୋମିଟର ଦୂରକୁ ଚାଲିଗଲେ ଇଣ୍ଟରନେଟ୍ ସୁବିଧା ନାହିଁ, ଯାହାଫଳରେ କ୍ୟାସଲେସ୍ କାରବାର ଉପରେ ଯେଉଁ ଉକ୍ତି ରଖାଯାଇଛି ତାକୁ କାର୍ଯ୍ୟକାରୀ କରିବା ସମ୍ଭବପର ନୁହେଁ। ଜବାବ ରଖାଗଲା ବିଜେପି ପକ୍ଷରୁ ଏବଂ ତମାମ ତଥ୍ୟ ଦିଆଗଲା ଯେ କେଉଁଭଳି ଭାବରେ ରାଜ୍ୟ ସରକାର ନିଜ ଦାୟିତ୍ୱରୁ ଦୂରେଇ ଯାଉଛନ୍ତି। ରାଜ୍ୟ ସରକାର ନିଜ ଦାୟିତ୍ୱରୁ ଦୂରେଇ ନ ଯାଇ ସରକାରଙ୍କ ଦାୟିତ୍ୱହୀନତା ଯାହା ରହିଛି ତାକୁ ସ୍ପଷ୍ଟ ଭାବରେ ନ କରି ରାଜ୍ୟ ସରକାର ୟା ଉପରେ କାର୍ଯ୍ୟ କରିବା ଦରକାର ଏବଂ ଯେଉଁଭଳି ଭାବରେ ଘୋଷଣାମାନ କରିଥିଲେ ତାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଏ ଥିଲା ବିଜେପିର ଯୁକ୍ତି। ଉଭୟ ଦଳର ରାଜନୈତିକ ନେତୃତ୍ୱ ଆମ ସହିତ ସାମିଲ ହୋଇଛନ୍ତି। ତେଜେଶ୍ୱର ପରିଡ଼ା ବିଜୁ ଜନତା ଦଳ ପକ୍ଷରୁ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ଗୋଟିଏ ରାଜନୈତିକ ବିତର୍କ କି କ୍ୟାସଲେସ୍ କାରବାର? ଯେତେବେଳେ ସାଧାରଣ ଲୋକ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆଜି ପ୍ରଥମେ ଆପଣ ଉତ୍ତର ରଖିବାର ଆବଶ୍ୟକତା ଅଛି, କାରଣ ବିଜେପି ପ୍ରଶ୍ନ ଉଠାଇଛି ଯେ ରାଜ୍ୟ ସରକାରଙ୍କର ଦାୟିତ୍ୱହୀନତାର ଯେଉଁ ଚରିତ୍ର ରହିଛି ସେ ଚରିତ୍ର ଆଜି ସ୍ପଷ୍ଟ ହେଉଛି। ଅନ୍ୟ ଉପରେ ଦୋଷ ଦେଇ ରାଜ୍ୟ ସରକାର ନିଜ ଦାୟିତ୍ୱରୁ ଦୂରେଇ ଯାଉଛନ୍ତି କି? ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର।
ଦେଖନ୍ତୁ, ଓଡ଼ିଆରେ ଗୋଟେ ଢଗ ଅଛି, ବାପା ରାଣ ଢିଙ୍କି ଗିଳି। ତାର ଅର୍ଥ ହେଉଛି ଆମେ ଯାହା ତମକୁ ଦେଲୁ ତାକୁ ଗ୍ରହଣ କରିନିଅ। ଓଡ଼ିଶା ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ଓଡ଼ିଶାର ପୂର୍ଣ୍ଣ ଅଧିକାର ଅଛି। ଓଡ଼ିଶା ଗୋଟିଏ ନୂଆ ଜିନିଷକୁ ଆମେ ସମର୍ଥନ କରିଛୁ ସତ, କିନ୍ତୁ ଯେତେବେଳେ ଫଙ୍କସନାଲି ସାଧାରଣ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ବିରୁଦ୍ଧରେ ଆମେ ସ୍ୱର ଉଠେଇଛୁ ଏବଂ ତାର ଯେଉଁ ରିମେଡିଆଲ ମେଜର୍ସ ଅଛି, କ'ଣ କ'ଣ କଲେ ସେ ଅସୁବିଧା ଦୂର ହେଇପାରିବ, ତାକୁ ତୁରନ୍ତ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ଯେ ଯାଇକି ଆଲୋଚନା କଲେ। ଏଥିରେ ଅସୁବିଧା କୋଉଠି ରହିଲା? ଅସୁବିଧା ନାହିଁ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ, ଅସୁବିଧା ନାହିଁ, ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ଅସୁବିଧା ଅଛି ଓଡ଼ିଶା ବିଜେପି ପାଖରେ ଆଉ ଓଡ଼ିଶା ବିଜେପିର ନେତାମାନଙ୍କ ପାଖରେ। ମୁଁ ଲଜ୍ଜାଜନକ କଥା ଏଇଆ ଯେ ଆଜି ଏଇ ଯୋଉ ପ୍ରଶ୍ନ ପଚାରିଛନ୍ତି, ଯୋଉ କଥା ଆଜି ଉତ୍ତର ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତାମାନେ, ତାଙ୍କୁ ସେ ବୋଧେ ଭୁଲିଗଲେ ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟି କାହାର।
କଣ ଅସୁବିଧା?
ବ୍ୟାଙ୍କ ମାନଙ୍କୁ ନେଇକରି ବର୍ତ୍ତମାନ ସେଟା ୟୁକୋ ବ୍ୟାଙ୍କ ପାଖରେ ଅଛି ଏବଂ ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟିର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସରଠୁ ଆରମ୍ଭ କରିକି ସମସ୍ତେ ହେଉଛନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କର। ଆଜି ଯୋଉ ତଥ୍ୟ ରଖିଛନ୍ତି ଯେ ଓଡ଼ିଶାରେ 4000 କେତୋଟି ବ୍ୟାଙ୍କ ଅଛି, ତା ଭିତରୁ ସେମାନେ ଭୁଲିଗଲେ ଏକଥା କହିବା ପାଇଁ, ଜାଣିଶୁଣି ମିଛ କଥା ଲୋକଙ୍କୁ ଆଜି ଜଣେଇଛନ୍ତି। ଏ କଥା କହିଲେନି ଯେ ଓଡ଼ିଶାରେ ମାତ୍ର ଏକ ତୃତୀୟାଂଶ ପଞ୍ଚାୟତରେ ଅଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଆଉ ଯୋଉ କଥା ଗୁଡ଼ା କହିଲେ ସେ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ, ଡିସିସିବି, ପଞ୍ଚାୟତ ସ୍ତରରେ ଯୋଉ କୋଅପରେଟିଭ ବ୍ୟାଙ୍କ ତାଙ୍କୁ ମିଶେଇ ଦେଲେ। ଯଦି ଆଜି ଯୋଉ ତଥ୍ୟ ବିଜେପି ଦେଇଛି, ଯଦି ସେଥିରେ ଆପଣ ଅନ୍ୟ ଯୋଉ କୋଅପରେଟିଭ ବ୍ୟାଙ୍କକୁ ଯଦି ମିଶେଇଛନ୍ତି, ତାହେଲେ ବିମୁଦ୍ରାକରଣ ପ୍ରକ୍ରିୟା ଉପରେ ଯେତେବେଳେ ଆମେ ସଜେସନ ଦେଇଥିଲୁ ଯେ ଡିଷ୍ଟ୍ରିକ୍ଟ କୋଅପରେଟିଭ ବ୍ୟାଙ୍କକୁ ସାମିଲ କରାଯାଉ, ତାହେଲେ ତାକୁ ଆପଣ କାହିଁକି ଗ୍ରହଣ କଲେନି ଏବଂ କାହିଁକି ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ତାକୁ ବିରୋଧ କଲା? ଆମେ ପୁଣି ପଚାରିବାକୁ ଚାହୁଁଛୁ, ଆଜି ଯୋଉ କଥା ଏଠି କହିଛନ୍ତି, ଆଜି ଆମେ ଯୋଉ କଥା ଉଠେଇଥିଲୁ ଯେ ବ୍ୟାଙ୍କ ଗୁଡାକରେ ବର୍ତ୍ତମାନ ଅପ୍ଟିକାଲ ଫାଇବର୍ସ ନାହିଁ, ଇଣ୍ଟରନେଟ ଫ୍ୟାସିଲିଟି ନାହିଁ, ବ୍ୟାଙ୍କ ଗୁଡାକ ଠିକ ସେ ଚାଲୁନି। ମୁଁ ଆପଣଙ୍କୁ ଗୋଟେ ଦୁଃଖର ସହିତ ମୁଁ ତଥ୍ୟ ଦେବାକୁ ଚାହୁଁଛି। ଏ ତଥ୍ୟ ରାଜ୍ୟବାସୀ ଜାଣିବା ଦରକାର ଯେ ଏ ପର୍ଯ୍ୟନ୍ତ ଓଡ଼ିଶାରେ ମାତ୍ର 370ଟା, 6234 ପଞ୍ଚାୟତ ଭିତରୁ ମାତ୍ର 370ଟା ପଞ୍ଚାୟତରେ ଅପ୍ଟିକାଲ ଫାଇବର ଅଛି ବା ଇଣ୍ଟରନେଟ କନେକ୍ଟେଡ ଅଛି। ଓଡ଼ିଶା ସରକାର, ଭାରତ ସରକାର ଗୋଟେ ଯୋଉ ନ୍ୟାସନାଲ ଟେଲିକମ ପଲିସି କରିଥିଲେ 2012ରେ ଏବଂ ପରବର୍ତ୍ତୀ ସମୟରେ ଭାରତ ବ୍ରଡବ୍ୟାଣ୍ଡ ନିଗମ ଲିମିଟେଡ ଗୋଟେ ଏସପିଭି ହେଲା। ଏବଂ ଆପଣଙ୍କୁ ମୁଁ କହି ରଖେ, ଯେତେବେଳେ ଏଇ ସରକାର ଆସିଲା, ଭାରତୀୟ ଜନତା ପାର୍ଟିର ଏନଡିଏ ସରକାର ଯେତେବେଳେ କେନ୍ଦ୍ରରେ ଆସିଲା, ତାର ପରେ 29/12/2014, 29 ଡିସେମ୍ବର 2014ରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ଏବଂ ଆଇଟିର ସେ ଗୋଟେ ଚିଠି ଲେଖିଲେ ୟୁନିୟନ ମିନିଷ୍ଟର କମ୍ୟୁନିକେସନକୁ ଏବଂ ସେ କହିଲେ ଯେ ସ୍ଲୋ ପ୍ରୋଗ୍ରେସ କାହିଁକି ହଉଛି ଅପ୍ଟିକାଲ ଫାଇବର ବିଛେଇବାରେ। ଏବଂ ସେ ଏକଥା କହିଲେ ଯେ ଓଡ଼ିଶା ହଉଛି ଭାରତର ପ୍ରଥମ ରାଜ୍ୟ ଯୋଉଠି ରାଇଟ୍ ଅଫ we ବା ଯୋଉ ଭାରତ ଯୋଉ ବ୍ରଡବ୍ୟାଣ୍ଡ ନିଗମ ଲିମିଟେଡ ଯୋଉଠି ଆମର ଅପ୍ଟିକାଲ ଫାଇବର ବିଛେଇବ, ତାକୁ କିଭଳି ଭାବରେ ବିଛାଯିବ, ଗ୍ରାଉଣ୍ଡ ଲେଭେଲରେ ବିଛାଯିବ, ସେଥିପାଇଁ କି ତାଙ୍କୁ ପ୍ରଥମ ରାଜ୍ୟ ଭାବରେ ଆମେ ରାଇଟ୍ ଅଫ we ଦେଇଛୁ।
ସିଧା
ଗୋଟେ କଥା, ଗୋଟେ ଅଧ ସେକେଣ୍ଡ, ଅଧ ମିନିଟ ଦିଅନ୍ତୁ। ଏବଂ ଏକଥା ମଧ୍ୟ କୁହାଗଲା, ସବୁ କଲେକ୍ଟର ଏବଂ ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସବୁ ଗ୍ରାମ ପଞ୍ଚାୟତରେ 50 ସ୍କୋୟାର ଫୁଟ ଲେଖାଏ ଜାଗା ସମ୍ପୂର୍ଣ୍ଣ ମାଗଣାରେ ଏବଂ 200 ୱାଟ୍ ପର୍ଯ୍ୟନ୍ତ ଯୋଉ ଫ୍ରି ଅଫ କଷ୍ଟ ଇନଷ୍ଟଲେସନ ଯୋଉ ପାୱାର ଯୋଗାଇ ଦେବା ପାଇଁ। ଏବଂ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଏସବୁ, ଏବଂ ତା ସହିତ ଆଉ ଗୋଟେ କଥା କହୁଛି, ଚିଫ ସେକ୍ରେଟାରୀଙ୍କ ଲେବୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆର ପିରିୟଡିକ ରିଭ୍ୟୁ କରୁଛନ୍ତି ଏବଂ ବାରମ୍ବାର ଆମେ କେନ୍ଦ୍ର ସରକାରକୁ କହୁଛୁ ଯେ ବର୍ତ୍ତମାନ ଯୋଉ ଏନୋଫେନ୍ ପ୍ରୋଜେକ୍ଟ ଅଛି ଏବଂ ଭାରତ Project କାହିଁକି ସ୍ଲୋ ହେଇଛି?
ଠିକ ଅଛି, ଆପଣଙ୍କ time up. ଠିକ ଅଛି, ମ୍ୟାଡାମ।
ଇଣ୍ଟରନେଟ କିଏ ଦବ? ବ୍ୟାଙ୍କ କିଏ ଦବ? ଏସଏଲବି କାହା ଅଧୀନରେ ଅଛି?
ଠିକ ଅଛି।
ଏବଂ ଶେଷ କଥା, 2014-15 ଆଉ 15-16 ବର୍ଷରେ ଯୋଉ ଓଡ଼ିଶା ସରକାର ଯୋଉ ଟାର୍ଗେଟ ଦେଇଥିଲେ 2045ଟି ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଖୋଲିବା ପାଇଁ ଓଡ଼ିଶାରେ, ତାର ପ୍ରୋଗ୍ରେସ ହଉଛି ମାତ୍ର 192।
ଓକେ ମ୍ୟାଡାମ।
ତାହେଲେ ଏଥିପାଇଁ ଦାୟୀ କିଏ?
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ତଥ୍ୟକୁ ମୁଁ ତାପରେ ଆସିବି, ଆପଣ ଆପଣଙ୍କର ପକ୍ଷ ରଖିଦିଅନ୍ତୁ।
ନାଇଁ, ମୁଁ ପ୍ରଥମେ ବହୁତ ସ୍ପଷ୍ଟ କରି କହିବାକୁ ଚାହୁଁଛି, ଯେତେବେଳେ ବିଜୁ ଜନତା ଦଳ କହୁଛି ଯେ ଭୁବନେଶ୍ୱର 30 କିଲୋମିଟର ବାହାରକୁ ବାହାରିଗଲେ ଇଣ୍ଟରନେଟ କନେକ୍ଟିଭିଟି ନାହିଁ, 17 ବର୍ଷ ଏ ରାଜ୍ୟକୁ ଶାସନ କଲା ପରେ ଏଭଳି କଥା କହିବାଟା ସେମାନେ କୋଉଠି ନା କୋଉଠି ସ୍ୱୀକାର କରୁଛନ୍ତି ନିଜ ଅପାରଗତା, ନିଜ ସ୍ଥାଣୁତାକୁ ସେମାନେ ସ୍ୱୀକାର କରୁଛନ୍ତି ଯେ ସେମାନେ କରିପାରି ନାହାନ୍ତି ଏ ରାଜ୍ୟରେ। ଯଦି ଅନ୍ୟ ରାଜ୍ୟରେ ଇଣ୍ଟରନେଟ କନେକ୍ଟିଭିଟି ହେଇପାରିଲା, ଯଦି ଅନ୍ୟ ରାଜ୍ୟମାନେ ପ୍ରୋଆକ୍ଟିଭ ହେଇକିରି ତାଙ୍କ ରାଜ୍ୟମାନଙ୍କୁ ବେଶୀ ବିଜନେସ୍ ଆଣିପାରିଲେ, ବେଶୀ ବେଟର ଇନଫ୍ରାଷ୍ଟ୍ରକ୍ଚର ଆଣିପାରିଲେ, ଭଲ ଭିତ୍ତିଭୂମି ସୃଷ୍ଟି କରିପାରିଲେ, ଓଡ଼ିଶାରେ କ'ଣ ପାଇଁ କରିପାରିଲେ ନାହିଁ? ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯୋଉ କଥା, ଯୋଉ ବଡ ଷ୍ଟାଟିଷ୍ଟିକ୍ସ ରିଲ୍ ଅଫ୍ କରିଗଲେ ଶ୍ରୀଯୁକ୍ତ ପରିଡ଼ା, ମୁଁ ତାଙ୍କୁ ସେଇ କଥା ହିଁ କହିବାକୁ ଚାହୁଁଛି। ଏଇ ଓଡ଼ିଶା ସରକାର ଚିଠି ଲେଖିକି ଭୁଲି ଯିବାର ବେମାରୀ ଏଙ୍କୁ ରହିଛି। ଏମାନେ ବାରମ୍ବାର ସେମିତି କରନ୍ତି। ଆପଣ ଦେଖନ୍ତୁ, ବିଗତ କିଛି ବର୍ଷରେ ଏ ରାଜ୍ୟ ସରକାରଙ୍କର ଟିକେ ଇତିହାସକୁ ଦେଖନ୍ତୁ। ଏମାନେ ଆଣିଲେ ଟେକ୍ନୋଲୋଜି ଆଡଭାଇଜର ହିସାବରେ ସାମ୍ ପିଟ୍ରୋଡାଙ୍କୁ। କ'ଣ କହିଲେ? ଏଇଠି କରିବେ ଇଣ୍ଟରନେଟ ହାଇୱେ, ପ୍ରତ୍ୟେକ ପଞ୍ଚାୟତକୁ ଇଣ୍ଟରନେଟ ଯୋଗେଇ ଦେବେ, ଅପ୍ଟିକ ଫାଇବର କେବଲ ଲାଗିବ। ଆଉ ବାହା ବାହା ବଡ ବଡ କଥା ମୁଖ୍ୟମନ୍ତ୍ରୀ ସାମ୍ ପିଟ୍ରୋଡା ପାଖକୁ ପାଖକୁ ଠିଆ ହେଇକିରି ଏସବୁ କଥା କହିଥିଲେ। କୁଆଡେ ଗଲା ସେ ସୁପର ହାଇୱେ? ଆଜିକା ଡେଟ୍ରେ ସେ ସୁପର ହାଇୱେର ଷ୍ଟାଟସ କ'ଣ? ସେ ସାମ୍ ପିଟ୍ରୋଡା ନିଜେ ଗଲେ କୁଆଡେ? କେତେଟା ମିଟିଂ ଆଟେଣ୍ଡ କରିଛନ୍ତି ଓଡ଼ିଶାରେ? ଏ ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ। ମୋର ପରବର୍ତ୍ତୀ କଥା, ପାୱାର ଆଉ IT ଡିପାର୍ଟମେଣ୍ଟର ଗୋଟେ ରିଭ୍ୟୁ ହେଇଥିଲା। ସେଇଠି ନିଷ୍ପତ୍ତି ନିଆ ହେଇଥିଲା ଯେ ତାଙ୍କରି ସବୁ ଡିପାର୍ଟମେଣ୍ଟର ବଜେଟର 2% ଆଉ ରାଜ୍ୟ ସରକାରଙ୍କର ଏଣ୍ଟାୟାର ବଜେଟର 1% ଇଣ୍ଟରନେଟ ଆଉ IT related activities ପାଇଁ ୟୁଜ୍ ହବ। ଏଇଥିରୁ ଟଙ୍କାଟିଏ ମଧ୍ୟ ସେମାନେ ଖର୍ଚ୍ଚ କରିନାହାନ୍ତି ଏଇ ଲାଇନରେ। ସବୁଠୁ ବଡ ପ୍ରଶ୍ନ, ଏ ରାଜ୍ୟ ସରକାର ପ୍ରତିଦିନ ଖବର କାଗଜରେ ଆଡଭର୍ଟାଇଜମେଣ୍ଟ ବାହାର କରୁଛନ୍ତି। ଆପଣ ଏବେ ବି 15 ମିନିଟ୍ ତଳେ ମୁଁ ଦେଖୁଥିଲି, ସେଠି ବାହାରେ ବସିକି ଆପଣଙ୍କର ୱେଟିଂ ହଲରେ ତାଙ୍କର ଯୋଉ 5 ଟଙ୍କିଆ ଆହାର ଉପରେ ଚାଲିଛି ଆଡଭର୍ଟାଇଜମେଣ୍ଟ, ଆହୁରି କ'ଣ କ'ଣ ସବୁ ଆଡଭର୍ଟାଇଜମେଣ୍ଟ, ବହୁତ ଭଲ କାମ କରିଦେଇଛନ୍ତି, ସ୍କିଲ୍ଡ ଓଡ଼ିଶା, ଇଏ ସିଏର ଆଡଭର୍ଟାଇଜମେଣ୍ଟ କଲେ। ପ୍ରଥମେ କହିଦେଲେ ବିମୁଦ୍ରୀକରଣ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ନରେନ୍ଦ୍ର ମୋଦି ବଢିଆ କାମ କରିଛନ୍ତି। ତା ପର ମୁହୂର୍ତ୍ତରୁ ଥରଟିଏ ଏ ମୁଖ୍ୟମନ୍ତ୍ରୀ ନା ତାଙ୍କର କୌଣସି ମନ୍ତ୍ରୀ ଆପଣ ଗୋଟିଏ ନା ଆଡଭର୍ଟାଇଜମେଣ୍ଟ ବାହାର କରିଛନ୍ତି, ନା ତାଙ୍କର ମନ୍ତ୍ରୀ ଯାଇକି କୋଉ ମିଟିଂରେ ଲୋକମାନେ କେମିତି ବିମୁଦ୍ରୀକରଣର ସୁବିଧା ପାଇପାରିବେ, କେମିତି କ୍ୟାଶଲେସ୍ ଟ୍ରାନଜାକ୍ସନ ହେଇପାରିବ, କେମିତି ବିମୁଦ୍ରୀକରଣରୁ ଅସୁବିଧା ଲୋକଙ୍କୁ ନ ହବ, ଏଇ ବିଷୟରେ ପଦଟିଏ କହିଲେ ନାହିଁ।
ପକ୍ଷ ରଖିଲି। ମୋର ଆପଣଙ୍କୁ ମ୍ୟାଡାମ ସାମନ୍ତସିଂହାର, ମୋର ଆପଣଙ୍କୁ ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍।
ତେଣୁକରି ଇଏ କେବଳ ରାଜନୀତି ହିଁ କରୁଛନ୍ତି।
ଓଡ଼ିଶାରେ ଆପଣମାନେ ରାଜନୀତି କରୁଛନ୍ତି, ଓଡ଼ିଶାର ବାସ୍ତବ ଚିତ୍ରକୁ ପ୍ରକୃତରେ ଆପଣମାନେ ନଜର ରଖିଛନ୍ତି କି ନାହିଁ? ଯେତେବେଳେ କ୍ୟାଶଲେସ୍ କାରବାର କଥା କୁହାଯାଉଛି, ମୂଳ ମୁଦ୍ଦା କ୍ୟାଶଲେସ୍ କାରବାରରେ ରହିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଉପୁଜିଛି। କ୍ୟାଶଲେସ୍ କାରବାରର ଗୋଟିଏ ମୂଳ ଉଦ୍ଦେଶ୍ୟ ଏବଂ ଗୋଟିଏ ମୂଳ ଭିତ୍ତିଭୂମି ଯୋଉଟା କୁହାଯାଏ, ଇଣ୍ଟରନେଟ୍ ସେବା କଥା କୁହାଯାଏ। ମ୍ୟାଡାମ, ଆପଣ ବେସିକ୍ ଯାହା ଗ୍ରାଉଣ୍ଡ ରିଅଲିଟି, ତାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଭୁଲି ଯାଇଛନ୍ତି କି? ଆଜିର ଦିନରେ ପ୍ରକୃତରେ କଳାହାଣ୍ଡିର ଥୁଆମୂଳ ରାମପୁର କଥା କୁହାଯାଉ, ମାଲକାନଗିରିର ଚିତ୍ରକୋଣ୍ଡା କଥା କୁହାଯାଉ, ନବରଙ୍ଗପୁରର ଇଣ୍ଟେରିୟର ଏରିଆ କଥା କୁହାଯାଉ, ଏଇ ତମାମ ଅଞ୍ଚଳରେ ପ୍ରକୃତରେ ନେଟୱାର୍କ ରହିଛି କି?
ଆମେ ସେଇ ନେଟୱାର୍କର ହିସାବ ଆଜି ଦେଇଛୁ। ମୁଁ କାହିଁ ଭାବୁନି ଯେ ବିଜୁ ଜନତା ଦଳ ଜାଣିଛନ୍ତି କଣ ତାଙ୍କ ପାଖରେ ଅଛି। ଯୋଉ ଆସେଟ୍ସ ଆମ ରାଜ୍ୟରେ ଅଛି, ସେତିକିକୁ ତ ଆମେ ଜାଣିନେ, ଆମେ କଣ ଲୋକଙ୍କୁ କ୍ୟାଶଲେସ୍ ର ସୁବିଧା ଦବା? ମୁଁ ଆଉ ଥରେ ଖାଲି ଆପଣଙ୍କୁ
ଖାଲି ଆପଣଙ୍କର ଆଉ ଗୋଟିଏ ପଏଣ୍ଟ ଉପରେ କ୍ୱେଶ୍ଚିନ୍ ରେଜ୍ କରିବାକୁ ଚାହୁଁଛି। ଆଟଲିଷ୍ଟ ମୁଁ ଗୋଟିଏ ପାସିଭ ରେଫରେନ୍ସ ଆପଣଙ୍କୁ ଆଟାଚ୍ କରିଦେବି।
ପ୍ଲିଜ ମତେ ଗୋଟିଏ ସେକେଣ୍ଡ ଦିଅ, ମୁଁ ଗୋଟିଏ ଗୋଟିଏ ହିସାବ ଖାଲି ଦେବି। ଆମ ରାଜ୍ୟରେ 4959ଟି ବ୍ୟାଙ୍କର ବ୍ରାଞ୍ଚ ରହିଛି, 6056ଟି ATM ରହିଛି, 3892ଟି ମାଇକ୍ରୋ ATM ରହିଛି, 6335ଟି ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଅଛନ୍ତି, 6500 କମନ ସର୍ଭିସ ସେଣ୍ଟର ଅଛି।
ଠିକ ଅଛି।
1200 ରେଗୁଲାର ପୋଷ୍ଟ ଅଫିସ ମିଶିକି ପୋଷ୍ଟାଲ ସୁବିଧା 8174 ଜାଗାରେ ଉପଲବ୍ଧ।
ମୋର ଗୋଟେ ସାଧାରଣ ପ୍ରଶ୍ନ ଆପଣଙ୍କୁ। ମ୍ୟାଡାମ, ମୋର ଗୋଟିଏ ସାଧାରଣ ପ୍ରଶ୍ନ।
ୟାର ସବୁ ସୁବିଧା ରାଜ୍ୟ ସରକାର ଉଠେଇ ପାରୁଛନ୍ତି କି?
ମ୍ୟାଡାମ, ମୋର ଗୋଟିଏ ସାଧାରଣ ପ୍ରଶ୍ନ ଆପଣଙ୍କୁ।
କଣ ପାଇଁକି ପ୍ରଥମେ ବିମୁଦ୍ରୀକରଣକୁ ସପୋର୍ଟ କଲେ?
ମ୍ୟାଡାମ, ମୋର ଗୋଟିଏ ସାଧାରଣ ପ୍ରଶ୍ନ ଆପଣଙ୍କୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଫେରୁଛି, ଆପଣଙ୍କ ପାଇଁ କିଛି ଷ୍ଟାଟିଷ୍ଟିକ୍ସ ମଧ୍ୟ ରହିଛି। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, କ୍ୟାଶଲେସ୍ କାରବାର ଆଉ ବ୍ୟାଙ୍କିଂ ସିଷ୍ଟମ କମ୍ପ୍ଲିଟଲି ଗୋଟିଏ ଡିଫରେଣ୍ଟ। ଆପଣ କ୍ୟାଶଲେସ୍ କାରବାର ଉପରେ ଡିପେଣ୍ଡ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ନେଟ୍ ଦରକାର। ଆପଣ ବ୍ୟାଙ୍କିଂ ସେବା ଉପରେ ଡିପେଣ୍ଡ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ନୋଟ୍ ଦରକାର। ଦୁଇଟା ହେଉଛି କମ୍ପ୍ଲିଟଲି ଡିଫରେଣ୍ଟ ଚିତ୍ର। ମୋର ଆପଣଙ୍କୁ ପ୍ରଶ୍ନ ହେଉଛି, ଗୋଟେ ବର୍ଷ କ'ଣ ଏନଫ୍ ଟାଇମ୍ କି, ଯଥେଷ୍ଟ ଟାଇମ୍ କି ସାମ୍ ପିଟ୍ରୋଡା ରାଜ୍ୟକୁ ଗୋଟେ ଆପଣଙ୍କ ହିସାବରେ ଯେଉଁ ଶବ୍ଦ ଆପଣ ଉଚ୍ଚାରଣ କରୁଥିଲେ, ଇଣ୍ଟରନେଟ୍ ହାଇୱେରେ ପରିଣତ କରିଦେବେ? ଗୋଟିଏ ବର୍ଷ ଯଥେଷ୍ଟ କି?
ସିଏ ସାମ୍ ପିଟ୍ରୋଡା କହିଛନ୍ତି, ଆମେ କହୁନୁ, ସିଏ ନିଜେ କହିଛନ୍ତି।
ଗୋଟିଏ ବର୍ଷ ରାଜ୍ୟ ସରକାର ରୋଡ ମ୍ୟାପ୍ ତିଆରି କରିଛନ୍ତି। ମୋର ଆପଣଙ୍କୁ ପ୍ରଶ୍ନ, ଗୋଟିଏ ବର୍ଷ ଗୋଟେ ଯଥେଷ୍ଟ ଟାଇମ୍ କି, ଯେତେବେଳେ ଜାନୁଆରୀ ମାସରେ, ଚଳିତ ବର୍ଷ ଜାନୁଆରୀ ମାସରେ ଯେତେବେଳେ ଆନାଉନ୍ସମେଣ୍ଟ କରାଗଲା, ଗୋଟିଏ ବର୍ଷ ଭିତରେ ଓଡ଼ିଶାର ତମାମ ଏରିଆରେ ଇଣ୍ଟରନେଟ୍ ପହଞ୍ଚିଯିବ?
ନାଇଁ, ମତେ କୁହନ୍ତୁ, କେତେଟା ଜାଗାରେ ଇଣ୍ଟରନେଟ ପହଞ୍ଚେଇଛନ୍ତି, ଆଗ ତାର ହିସାବ ଦିଅନ୍ତୁ। ଜାନୁଆରୀ 2016ରୁ ଆସିକି ଡିସେମ୍ବର ମାସ ହେଇଗଲା, 12 ମାସ ଭିତରେ ଏମାନେ କୋଉ କୋଉ ଜାଗାକୁ ଇଣ୍ଟରନେଟ ପହଞ୍ଚେଇଛନ୍ତି, ସେ ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ। ଦ୍ୱିତୀୟ କଥା, ଆପଣ କହିଲେ ଯେ କ୍ୟାଶଲେସ୍ ପାଇଁ କି ସବୁବେଳେ ଇଣ୍ଟରନେଟ ଦରକାର।
ଇଣ୍ଟରନେଟର ଆବଶ୍ୟକତା ରହୁଛି।
ଆଧାର ବେସ୍ଡ କ୍ୟାଶଲେସ୍ ଟ୍ରାନଜାକ୍ସନ ବି ରହିଛି, ଯୋଉଥିପାଇଁ କେବଳ ଆପଣଙ୍କର ଆଧାର କାର୍ଡ ଆପଣ ଦେଖେଇବେ, ଆଉ ଯେହେତୁ ଆପଣଙ୍କର ବାୟୋମେଟ୍ରିକ୍ସ ଦ୍ୱାରା ଆପଣଙ୍କର ଟିପ ଚିହ୍ନ ସେଠି ଅଲରେଡି ଥିବ, ତାର ରେକର୍ଡ ଥିବ।
ଗୋଟେ system।
ଆପଣ ହଁ ବାସ୍, କେବଳ ଆଧାର କାର୍ଡରେ ଆପଣ କ୍ୟାଶଲେସ୍ ଟ୍ରାନଜାକ୍ସନ କରିପାରିବେ, ତା ପାଇଁ ଦରକାର ନାହିଁ ଇଣ୍ଟରନେଟ ଆଦୌ। ତେଣୁ ସବୁ ପ୍ରକାର ଆପଣ ଦେଖନ୍ତୁ।
ଆପଣଙ୍କର ଆମର ରାଜଧାନୀରେ, ରାଜଧାନୀ ଭୁବନେଶ୍ୱର, କଟକ, ବ୍ରହ୍ମପୁର ମେଜର ଟାଉନ କଥା ଛାଡ଼ନ୍ତୁ, ଇଣ୍ଟେରିୟର ଏରିଆରେ ଏଇ ଫ୍ୟାସିଲିଟି ଲୋକ ଅବଗତ ଅଛନ୍ତି କି ମ୍ୟାଡାମ? ଆପଣ ରାଜନୀତି କରୁଛନ୍ତି, ଆପଣ ଗ୍ରାଉଣ୍ଡ ରିଆଲିଟି ସହିତ ଅଧିକାରୁ ଅଧିକା ଜଡ଼ିତ ଥିବେ।
ଆଜ୍ଞା, ମତେ କୁହନ୍ତୁ, ଆଧାର କାର୍ଡ, ଏଇ ଜନଧନ ଯୋଜନା କାହା ପାଇଁ ତିଆରି ହେଇଥିଲା?
ମ୍ୟାଡାମ, ଲୋକ ଜାଣିଛନ୍ତି କି?
ନାଇଁ,
ଆପଣ ମ୍ୟାଡାମ, ମୋର ଗୋଟେ ସିମ୍ପଲ କଥା ବୁଝିବାକୁ ମୁଁ ଚାହୁଁଛି ଆପଣଙ୍କ ଠାରୁ। ତେଜେଶ୍ୱର ପରିଡ଼ା, ମୁଁ ଫେରୁଛି ଆପଣଙ୍କ ପାଖକୁ। ମୋର ଗୋଟେ ସିମ୍ପଲ କଥା ମ୍ୟାଡାମ ଆପଣଙ୍କୁ ଯେ ଯେତେ ସବୁ ଯୋଜନା ଆପଣମାନେ କରିଛନ୍ତି, ଏଇ ଯୋଜନା ବାବଦରେ ଲୋକ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ ଥାନ୍ତି କି?
ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ, ମାନେ I am really thankful to you. ଏଇଟା ଗୋଟେ ମୌକା ମତେ କହିବା ପାଇଁ କି ଏଇ ଯୋଉ ସବୁ ଯୋଜନା କେନ୍ଦ୍ର ସରକାର କରୁଛନ୍ତି, ସିଏ ଇମ୍ପ୍ଲିମେଣ୍ଟିଂ ଅଥରିଟି ତାର କିଏ, ତାର ଇମ୍ପ୍ଲିମେଣ୍ଟିଂ ମେକାନିଜମ କଣ? ତାର ଇମ୍ପ୍ଲିମେଣ୍ଟିଂ ମେକାନିଜମ ହେଲା ଷ୍ଟେଟ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର। ରାଜ୍ୟ ସରକାର ଯୋଉ ଏତିକି ମନ୍ତ୍ରୀ ରଖିଛନ୍ତି, ତାଙ୍କର ଯୋଉ ଯୋଜନା, ତାଙ୍କର ବୋର୍ଡ କମିଟିଜ ଇଏ ସେ କରିଛନ୍ତି।
ଠିକ ଅଛି।
ଆଉ ତାଙ୍କରି ଗୋଟେ ମିନିଟ ଖାଲି, ତାଙ୍କର ଜିଲ୍ଲାପାଳ, ତାଙ୍କର ବିଡିଓ କୁ ଯୋଉ ଅନ୍ୟ କାମରେ ସବୁ ଲଗାଉଛନ୍ତି, ତାଙ୍କୁ ଏଇ କାମରେ ଲଗେଇକିରି ଜନଧନ ଆକାଉଣ୍ଟ ଖୋଲିବା, ମୁଦ୍ରାରେ ଲୋନ ମିଲେଇବା,
ବୁଝିଗଲି ମ୍ୟାଡାମ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମ୍ୟାଡାମ, ଗୋଟେ ମିନିଟ, ମ୍ୟାଡାମ, ଗୋଟେ ମିନିଟ ଟାଇମ ଦିଅନ୍ତୁ। ଆପଣଙ୍କର ଟାଇମ ସରିଲା ବର୍ତ୍ତମାନ।
ଗୋଟେ ଉତ୍ତର ଦେବି, ଗୋଟେ ଉତ୍ତର ଦେବାକୁ ଚାହେଁ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ପ୍ଲିଜ କୁହନ୍ତୁ।
ଏଇ ଯୋଉ ଅପ୍ଟିକାଲ ଫାଇବର କଥା ଆପଣ କହିଲେ, ଆପଣ ଗୋଟେ ବଢିଆ କଥା କହିଲେ, ମୁଁ ତାକୁ ମାନେ ଧନ୍ୟବାଦ ଦଉଛି। କାହିଁକି ଆପଣ କହିଲେ ଯେ କ୍ୟାଶଲେସ୍ ଇକୋନୋମି କଥା ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ସେତେବେଳେ ଇଣ୍ଟରନେଟଟା ଦରକାର। ଇଣ୍ଟରନେଟ ଦରକାର ପାଇଁ କି ଅପ୍ଟିକାଲ ଫାଇବର ଦରକାର। ଅପ୍ଟିକାଲ ଫାଇବରଟା ଯେତେବେଳେ ମାଟି ତଳେ ଆମେ ଓଏଫସି ଗୁଡାକ ବିଛେଇବାକୁ ଚାହିଁଲୁ, ସେତେବେଳେ ଦିଟା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା, ବିବିଏନ୍ଏଲ୍ ଆଉ ପିଜିସିଆଇଏଲ୍, ଭାରତ ସରକାରଙ୍କ ସଂସ୍ଥା। ସେମାନେ ବିଛେଇ ପାରିଲେନି ବୋଲି, ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡାମ, ଟିକେ ଧୈର୍ଯ୍ୟ ରଖନ୍ତୁ। ସେମାନେ ବିଛେଇ ପାରିଲେନି ବୋଲି ଏବଂ ଯେତେବେଳେ ମାନେ ପୁରା 30ଟା ଜିଲ୍ଲାରେ ପୁରା ଯେତେବେଳେ ପଛେଇ ଗଲା, ସେତେବେଳେ ଓଡ଼ିଶା ସରକାର କ'ଣ କଲେ? ଇଲେକ୍ଟ୍ରିକ ଖୁଣ୍ଟ ଉପରେ ଯୋଉଠି ସବୁ ତାର ଯାଇଛି, ସେତେବେଳେ ଦେଖିଲେ କିଛି ହେଇପାରୁନି। ବାଧ୍ୟ ହେଇକିରି ଆମେ କ'ଣ କଲୁ? ଓପିଟିସିଏଲ କୁ ଦାୟିତ୍ୱ ଦେଲୁ ଯେ ଆପଣମାନେ ସର୍ଭେ କରନ୍ତୁ କେମିତି ଇଲେକ୍ଟ୍ରିକ ଖୁଣ୍ଟ ମାଧ୍ୟମରେ ତଳେ ତ ହେଇପାରୁନି, ତେଣୁ ଉପରେ କେମିତି କରିବା। ତେଣୁ କହିବା କଥା ହଉଛି, ଯୋଉ ତଳେ କାମ ନ ହେଇପାରିବା, ଏଇ ଯୋଉ ଭାରତ ସରକାରଙ୍କ ସଂସ୍ଥାମାନଙ୍କର ଅପାରଗତା, ତାକୁ ନେଇକରି ବାରମ୍ବାର ଆମେ କେନ୍ଦ୍ର ସରକାରକୁ ଜଣାଉଛୁ। ତେଣୁ ଆପଣ ଆମକୁ ଅପ୍ଟିକାଲ ଫାଇବର ଯୋଗାଉନାହାନ୍ତି କାହିଁକି? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯେତେବେଳେ ଓଡ଼ିଶାର ଭୁବନେଶ୍ୱର ପାଖରେ ମଧ୍ୟ ଇଣ୍ଟରନେଟ ନାହିଁ, ଯେତେବେଳେ 4G ସୁବିଧା ମଧ୍ୟ ଆପଣ ବଡ ବଡ କଥା କହିଲେ ଯାହା ହେଲା, ମୋ କହିବା କଥା ହଉଛି, ଆପଣ ଠିକ କଥା କହିଲେ, କଳାହାଣ୍ଡିଠୁ ଆରମ୍ଭ କରିକିରି ଯୋଉ ଯୋଉ କଥା ଆପଣ କହିଲେ, ଆପଣ ବିଶ୍ୱାସ କରନ୍ତୁ, ଓଡ଼ିଶା ବାରମ୍ବାର ଦାବି କରୁଛି ମୋବାଇଲ ନେଟୱାର୍କ ପାଇଁ, ତା ହେଇପାରୁନି, ମୋବାଇଲ ଟାୱାର ସ୍ଥାପନ ହେଇପାରୁନି, ଇଣ୍ଟରନେଟ ତ ଦୂରର କଥା। ତେଣୁ ମୋର କହିବା କଥା ହଉଛି, ବିଜୁ ଜନତା ଦଳ କେବଳ ଏତିକି ସ୍ୱର ଉଠେଇଛି।
Madam, just second, madam, just second. ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, କେବଳ କ୍ୟାଶଲେସ୍ କାରବାର କଣ ଇଣ୍ଟରନେଟ ସହିତ ଜଡ଼ିତ କି? କେବଳ କ୍ୟାଶଲେସ୍ କାରବାର କଣ ଇଣ୍ଟରନେଟ ସହିତ ଜଡ଼ିତ କି? ଇଣ୍ଟରନେଟକୁ ବାଦ ଦେଲେ କ୍ୟାଶଲେସ୍ କାରବାର ହେଇପାରିବ ନା ହେଇପାରିବନି?
ନାଇଁ, ଦେଖନ୍ତୁ, ଆପଣଙ୍କର କ୍ୟାଶଲେସ୍, ଆପଣ ଯେତେବେଳେ ଏଟିଏମ୍ ବା ଡେବିଟ୍ କାର୍ଡ ଯାହା ଯାହା କରୁଛନ୍ତି, ଆପଣଙ୍କୁ ଇଣ୍ଟରନେଟ ଦରକାର ହଉଛି। ଯେତେବେଳେ ଆପଣ ଦେଖୁଛନ୍ତି, ଅନେକ ସମୟରେ ଆମେ ଦେଖୁଛୁ, ସନ୍ଧ୍ୟାବେଳେ ମଧ୍ୟ ଆମେ ଦୋକାନକୁ ଗଲା ବେଳକୁ ଆମର ଫେଲୁଅର ହେଇଯାଉଛି, ଆମେ ଲୋକଙ୍କୁ ଡର ଲାଗୁଛି, ଆମେ କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ କରିବୁ କି ନାହିଁ। କଥା ହଉଛି, ଅନେକ ସମୟରେ ଆମେ ପେଟ୍ରୋଲ ପମ୍ପ ଗୁଡାକରେ ମଧ୍ୟ ଦେଖୁଛୁ, ସେମାନେ କହୁଛନ୍ତି, ମୁଁ ଯଦି ଗୋଟେ ଗାଡି ନେଇକି ଯାଉଛି, ସେମାନେ କହୁଛନ୍ତି ମୋ ପୁରା ଅଫିସ ଭିତରକୁ ଆସିକି ଦିଅ। ତେଣୁ କହିବା କଥା ହଉଛି, ଆମେ ୱିଦାଉଟ୍ ଭଲ ପ୍ରିପାରେସନରେ ଆମେ ଯେତେବେଳେ ଆକୁ ଆମେ ଥୋପିବାକୁ ଚାହୁଁଛୁ ଓଡ଼ିଶାବାସୀଙ୍କ ଉପରେ। ସ୍ୱୟଂ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଓଡ଼ିଶାର ଜନସଂଖ୍ୟାକୁ ଆପଣ ଦେଖିବେ, କେବଳ କଟକ ଭୁବନେଶ୍ୱର କଥା ନୁହେଁ, ଓଡ଼ିଶାର ଗ୍ରାମାଞ୍ଚଳରେ ଯୋଉ 70% ଲୋକ ବସବାସ କରୁଛନ୍ତି, 80% ଲୋକ ବସବାସ କରୁଛନ୍ତି, ସେମାନଙ୍କର ଯୋଉ ଅବସ୍ଥା, ସେ ଅବସ୍ଥାକୁ ନେଇକରି ଆମେ ଯେତେବେଳେ କେନ୍ଦ୍ର ସରକାରକୁ ଆମେ ଅସୁବିଧା କୋଉଠି ରହିଲା?
ମୁଁ ଆପଣଙ୍କ ସହିତ ଏକମତ ଏଥିପାଇଁ ହେଇପାରୁନି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କ ସହିତ ଏଥିପାଇଁ ଏକମତ ହେଇପାରୁନି। ରାଜ୍ୟ ସରକାର ଘୋଷଣା କରିଥିଲେ ନୂଆ ବିପିଓ ନୀତି ଏବଂ କହିଥିଲେ ଯେ ଗ୍ରାମାଞ୍ଚଳରେ 10,000 ବିପିଓ ସ୍ଥାପନ କରାଯିବ। ଏକଥା କେବେ ଘୋଷଣା କରାଯାଇଥିଲା ନା 2015 ଜୁନ ମାସରେ। ଏହାରି ଭିତରେ ଆମେ ଦେଢ଼ ବର୍ଷ ଅତିକ୍ରାନ୍ତ କରିସାରିଲେଣି। ଏଇ 10,000 ବିପିଓ ଭିତରୁ କେତେ ବିପିଓ ସ୍ଥାପନ କରାଯାଇଛି? ଯଦି କିଛି ବିପିଓ ସ୍ଥାପନ କରାଯାଇ ପାରିଥାନ୍ତା, ତାହେଲେ ହୁଏତ ଆମେ ଆଶା କରିପାରିଥାନ୍ତେ ଯେ ଗ୍ରାମାଞ୍ଚଳରେ ସ୍ଥିତି ସୁଧୁରୁଛି, ଇଣ୍ଟରନେଟର ବ୍ୟବସ୍ଥା ଉପଲବ୍ଧ ରହୁଛି, ଯେଉଁଥିପାଇଁ କୁହାଯାଇ ପାରନ୍ତା ଯେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ମୋର ପ୍ରଶ୍ନ ଆପଣଙ୍କୁ, ରାଜ୍ୟ ସରକାର କେବଳ ଘୋଷଣା କରନ୍ତି, କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟର ସ୍ଥିତି ଆସେ, ସେତେବେଳେ ରିଅଲିଟି ଅଲଗା ହେଇଯାଇଥାଏ।
ଦେଖନ୍ତୁ, ମୁଁ ବିପିଓ ଉପରେ ଗୋଟେ କଥା କହିବାକୁ ଚାହୁଁଛି। ବିପିଓ କେତେବେଳେ ହେଇପାରିବ? ଯେତେବେଳେ ଆମ ପାଖରେ ସ୍କିଲ୍ଡ ମ୍ୟାନ ପାୱାର ଅଛନ୍ତି।
ତାହେଲେ ଘୋଷଣା କଣ ପାଇଁ କରାଗଲା?
ବିପିଓ ଟ୍ରେନିଂ, ଶୁଣନ୍ତୁ, 2015 ମସିହା ଶେଷ ଆଡ଼କୁ ଯେତେବେଳେ ଆମେ ଘୋଷଣା କଲୁ, ଜୁନ ମାସରେ ଆମେ ଘୋଷଣା କଲୁ, ଶୁଣନ୍ତୁ ଶୁଣନ୍ତୁ, ଜୁନ ମାସରେ ଯେତେବେଳେ ଆମେ ଘୋଷଣା କଲୁ, ସେଠି ତାପରେ ଆପଣ ଜାଣିଛନ୍ତି ସ୍କିଲ୍ଡ ଇନ୍ ଓଡ଼ିଶା କୋଉଭଳି ଭାବରେ ସୁବ୍ରତ ବାଗଚୀଙ୍କ ନେତୃତ୍ୱରେ ଚାଲିଛି ଏବଂ ସ୍କିଲ୍ଡ ମ୍ୟାନ ପାୱାର ଦରକାର ବିପିଓ ପାଇଁ।
ଜୁନ ମାସରେ ଘୋଷଣା କରାଗଲା, ଦେଢ଼ ବର୍ଷ ଏହା ଭିତରେ ଅତିକ୍ରାନ୍ତ ହେଲାଣି।
ଆଉ ବିନା ଇଣ୍ଟରନେଟ ତ ବିପିଓ, ରୁରାଲ ବିପିଓ କଥା ଆପଣ ଭୁଲି ଯାଆନ୍ତୁ। ଆପଣଙ୍କର ସ୍କିଲ୍ଡ ମ୍ୟାନ ପାୱାର ଏମିତି ନାହିଁ କି ମେସିନ ମାରିଲେ ପିଲା ଆସିକି ବାହାରିବେ, ସେ କଥା ନୁହେଁ। ଟ୍ରେନିଂ ଦିଆଯାଉଛି ଓଡ଼ିଶାରେ ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ ଆଉ Particularly BPO training ପାଇଁ ଯେତିକି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟରରେ ଦିଆଯାଉଛି, ସେ ନିଶ୍ଚିତ ଭାବରେ ଆଗାମୀ ଗୋଟେ 2 ବର୍ଷ ଭିତରେ ଯେତେବେଳେ ହ୍ୟୁମାନ ଡେଭଲପମେଣ୍ଟ, ଆପଣଙ୍କର ଯେ ସ୍କିଲ୍ ଲୋକ ନାହାନ୍ତି, କିଏ କରିବ ସେଠି?
Okay madam, just second.
ତେଣୁ କହିବା କଥା ହଉଛି first phase is skill development ଯୋଉଟା ହଉଛି, କିନ୍ତୁ ସେଠି କେନ୍ଦ୍ର ସରକାରଙ୍କର ଯୋଉ ଭୂମିକା ଅଛି, କେନ୍ଦ୍ର ସରକାର ଇଣ୍ଟରନେଟ ଭିତ୍ତିଭୂମି ଯୋଗାଇ ଦେବେ।
Okay, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋର ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ନିଜର ଏକ ନୂଆ ଟେଲିକମ୍ ନୀତି ପ୍ରଚଳନ କରିବେ, ରାଜ୍ୟ ସରକାର ଆଣିଛନ୍ତି କି?
ଶୁଣନ୍ତୁ, ଟେଲିକମ୍, ଶୁଣନ୍ତୁ, ରାଜ୍ୟ ସରକାର, ନୋ ନୋ ନୋ, ରାଜ୍ୟ ସରକାର, ଶୁଣନ୍ତୁ, ଗୋଟିଏ ବର୍ଷ ଭିତରେ, ଶୁଣନ୍ତୁ ଆଜ୍ଞା, ଟେଲିକମ୍ ମୁଁ ଶୁଣନ୍ତୁ ଶୁଣନ୍ତୁ,
ରାଜ୍ୟ ସରକାର ଆଣିଛନ୍ତି କି? ରାଜ୍ୟ ସରକାର ଆଣିନାହାନ୍ତି। ରାଜ୍ୟ ସରକାର ଗୋଟିଏ ମାସ ଟାଇମ୍ ମାଗିଥିଲେ। ମୁଁ ଆପଣଙ୍କୁ ପ୍ରେସ୍ ରିଲିଜ ଜରିଆରେ ସୂଚନା ଦେବାକୁ ଚାହିଁବି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ରାଜ୍ୟ ସରକାର ଯେତେବେଳେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗର ସମୀକ୍ଷା କରିଥିଲେ, ସେତେବେଳେ କୁହାଯାଇଥିଲା ଯେ ଚଳିତ ମାସ ଶେଷ ସୁଦ୍ଧା, ଅର୍ଥାତ୍ ସେଇ ମାସର ଶେଷ ସୁଦ୍ଧା, ଜାନୁଆରୀ ମାସର ଶେଷ ସୁଦ୍ଧା ରାଜ୍ୟ ସରକାର ଗୋଟିଏ ନୂଆ ଟେଲିକମ୍ ନୀତିର ପ୍ରଚଳନ କରିବେ।
ହଁ,
ଯେଉଁ ନୂଆ ଟେଲିକମ୍ ନୀତିର ପ୍ରଚଳନ ଅନ୍ତର୍ଭୁକ୍ତ ଆଲୋଚନା ମଧ୍ୟ ସେହି ସମୟରେ କରାଯାଇଥିଲା ଇଣ୍ଟରନେଟ୍ ସୁବିଧାକୁ ଗ୍ରାମାଞ୍ଚଳରେ ଉପଲବ୍ଧ କରାଇବା, ଖାସ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଇଣ୍ଟରନେଟକୁ ନେବା ପାଇଁ ରାଜ୍ୟ ସରକାର ସେହି ସମୟରେ ଯୋଜନା ମଧ୍ୟ ତିଆରି କରିଥିଲେ।
ମୁଁ ତ ଆପଣଙ୍କୁ କହିଲି ଟେଲିକମ୍, ଶୁଣନ୍ତୁ ଆଜ୍ଞା, ଟେଲିକମ୍, ମୁଁ ଶୁଣନ୍ତୁ, ଟେଲିକମ୍ ନୀତି ପ୍ରଚଳନ କରିବା ପାଇଁ ତ ଇଣ୍ଟରନେଟ ଦରକାର।
କିନ୍ତୁ ରାଜ୍ୟ ସରକାର ନୀତି ଆଣିନାହାନ୍ତି।
ମୁଁ ଆପଣଙ୍କୁ କହିଲି 6200 ଭିତରୁ ଆପଣଙ୍କ ପାଖରେ ମାତ୍ର 370 ପଞ୍ଚାୟତରେ ଅଛି ଇଣ୍ଟରନେଟ।
ତାହେଲେ ରାଜ୍ୟ ସରକାର ଗୋଟିଏ ମାସ ସମୟ ନେଇଥିଲେ, କିନ୍ତୁ ଏହାରି ଭିତରେ ଗୋଟିଏ ବର୍ଷ ବିତିଗଲାଣି।
ରାଜ୍ୟ ସରକାର, ଶୁଣନ୍ତୁ ଆଜ୍ଞା, ରାଜ୍ୟ ସରକାର ଯୋଉ ସମୟ ନେଇଥିଲେ, ରାଜ୍ୟ ସରକାରକୁ ଭିତ୍ତିଭୂମି, ଯୋଉ ଇଣ୍ଟରନେଟ ଭିତ୍ତିଭୂମି ଯୋଗେଇ ଦବ କେନ୍ଦ୍ର ସରକାରଙ୍କ ସଂସ୍ଥା ଯୋଗେଇ ଦବ।
ଆଚ୍ଛା,
ଆଜି କେନ୍ଦ୍ର ସରକାରଙ୍କ ସଂସ୍ଥା ଓହରି ଯାଇଛନ୍ତି ବୋଲି ଆଜି ଅପ୍ଟିକାଲ ଫାଇବର ଯାଇପାରୁନି।
ଓକେ,
ତାପରେ ଆପଣଙ୍କ ନୀତି କଥା ଆସିବ। ମୁଁ ଆଜି କହୁଛି, ଆଜି କେନ୍ଦ୍ର, ମୁଁ ଏଠି ଓଡ଼ିଶାର ଭାରତୀୟ ଜନତା ପାର୍ଟି ନେତାଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି, କାହିଁକି ଓଡ଼ିଶାରେ ଅପ୍ଟିକାଲ ଫାଇବର ମାଟି ତଳେ ଯାଉନି?
ଉତ୍ତର ଦିଅନ୍ତୁ ମ୍ୟାଡାମ, ମ୍ୟାଡାମ ଉତ୍ତର ଦିଅନ୍ତୁ, ମ୍ୟାଡାମ ଉତ୍ତର ଦିଅନ୍ତୁ।
କଣ ପାଇଁ ଇଲେକ୍ଟ୍ରିକ ଖୁଣ୍ଟରେ? ଶୁଣନ୍ତୁ ଆଜ୍ଞା, ଓଡ଼ିଶାରେ ଅନେକ ଯୁବକ ଇଲେକ୍ଟ୍ରିକ ଖୁଣ୍ଟରେ ଚଢି ଆଜି ମରୁଛନ୍ତି, ଯେତେବେଳେ ଇଲେକ୍ଟ୍ରିକ ଖୁଣ୍ଟ ଉପରେ ଫାଇବର ବିଛଉଛନ୍ତି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଠିକ ଅଛି, ଓକେ, ଠିକ ଅଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଓକେ, ଠିକ ଅଛି, ଆପଣଙ୍କର ସରିଲା ସମୟ।
ଏ ପ୍ରଶ୍ନର ଉତ୍ତର ଅଛି।
ନାଇଁ, ଦେଖନ୍ତୁ, ନିଜ ଅପାରଗତାକୁ ଲୁଚେଇବା ପାଇଁ କି ବାରମ୍ବାର ଯଦି କହିବେ କେନ୍ଦ୍ର ସରକାର ଏଟା କଲେନି, କେନ୍ଦ୍ର ସରକାର ସେଟା କଲେନି, direct, ବିଲକୁଲ ଡାଇରେକ୍ଟ, ଏଇଟା ହିଁ ଡାଇରେକ୍ଟ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମ୍ୟାଡାମ, madam direct answer, madam direct answer.
କେନ୍ଦ୍ର ସରକାର ଯଦି ସବୁ ରାଜ୍ୟରେ କରିପାରିଲେ, ସବୁ ରାଜ୍ୟରେ ହେଇପାରିଲା, ସବୁ ରାଜ୍ୟ ଆଗେଇ ପାରିଲା, ଓଡ଼ିଶା କଣ ପାଇଁ ପଛେଇଗଲା, ମତେ ସେଟା କୁହନ୍ତୁ ପ୍ରଥମେ।
ଏଇଥିପାଇଁ କି ଆପଣ କହୁଛନ୍ତି କୋଉଠି ବିକାଶ
ନାଇଁ, ପ୍ଲିଜ, ଆପଣ କହିଲେ ନା ଆଜ୍ଞା, ମତେ କହିବା ପାଇଁ ଦିଅନ୍ତୁ।
ଗୋଟେ ମିନିଟ୍, ଓକେ ମ୍ୟାଡାମ କୁହନ୍ତୁ, ମ୍ୟାଡାମ କୁହନ୍ତୁ।
ଆପଣ ହଁ କହିଲେ ବିପିଓ, 10,000 ବିପିଓ ର ପ୍ରତିଶ୍ରୁତି ଦେଇଥିଲେ।
ହଁ, ନାଇଁ ମ୍ୟାଡାମ, ମୁଁ ସେ ଆନ୍ସର ପାଇଲିନି। ଗୋଟେ ମିନିଟ୍, ମୁଁ ସେଇ ଫ୍ରେଜର ଉତ୍ତର ଦିଅନ୍ତୁ ମ୍ୟାଡାମ, ସେଇ ଫ୍ରେଜର ଉତ୍ତର ଦିଅନ୍ତୁ।
ନାଇଁ, କଣ ପାଇଁ ନାଇଁ କହିଲେ? ନାଇଁ, ସ୍ୱୟଂ ବାବୁ ସେଇ କଥା କହୁଛି।
ଯଦି ଅନ୍ୟ ସବୁ ରାଜ୍ୟରେ ହେଇପାରିଲା, ଓଡ଼ିଶାରେ କଣ ପାଇଁ ହେଇପାରିଲାନି? କେନ୍ଦ୍ରର ଅବହେଳା ନା ରାଜ୍ୟ କରିପାରିଲାନି?
ଭେରି ଅବଭିୟସଲି ରାଜ୍ୟର ଅବହେଳା। ରାଜ୍ୟରେ ସରକାର ଏଇଠି ଚିଠି ତାଙ୍କୁ ଯେତେବେଳେ ସୁହାଏ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ଚିଠି ଲେଖିକି ବସନ୍ତି।
ମ୍ୟାଡାମ, ଦୁଇଟି ସଂସ୍ଥାର ନାଁ ନିଆଗଲା, ଦୁଇଟି ସଂସ୍ଥାର ନାଁ ନିଆଗଲା, ଦୁଇଟି ସଂସ୍ଥାର ନାଁ ନିଆଗଲା, ଯୋଉମାନେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବାର କଥା, ସେମାନେ ଦାୟିତ୍ୱରୁ ଠିକ ସେ କାମ କରିନାହାନ୍ତି।
300 କୋଟି, 300 କୋଟିର କର୍ପସ। ଆଜ୍ଞା,
ରାଜ୍ୟ ସରକାର ଓପିଟିସିଏଲ କୁ ଦାୟିତ୍ୱ ଦେଇ କାର୍ଯ୍ୟ କରାଇଲେ।
ମୁଁ ସେଇ କଥା କହୁଛି, ଯଦି ସେଇ ସଂସ୍ଥା ମାନେ କରିପାରିଲେନି, ରାଜ୍ୟ ସରକାରଙ୍କ ଦାୟିତ୍ୱ କଣ ଥିଲା? ତୁରନ୍ତ ତାଙ୍କ ବିରୁଦ୍ଧରେ ଲେଖିବେ କେନ୍ଦ୍ର ସରକାରଙ୍କୁ, ତାଙ୍କୁ ବ୍ଲାକଲିଷ୍ଟ।
ଲେଖିଛୁ।
ଶୁଣନ୍ତୁ, ଆପଣ କଣ କରୁଛନ୍ତି ଆମେ ଭଲ କି ଜାଣିଛୁ, କଣ ଏଇଠି ଚାଲିଛି, କି ଧାନ୍ଦିଲି ଚାଲିଛି ଏ ରାଜ୍ୟରେ, ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଭଲ କି ଜଣା। ଆପଣ ସ୍କିଲ୍ ଡେଭଲପମେଣ୍ଟ କହୁଛନ୍ତି, ହେଇପାରିଲାନି, ତାମାନେ ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କ ଭିତରେ ସାମଞ୍ଜସ୍ୟ ନାହିଁ। ଆପଣଙ୍କର ବାଁ ହାତ ଜାଣିନି ଡାହାଣ ହାତ କଣ କରିବ? ବିପିଓ ଅଲଗା ଡିପାର୍ଟମେଣ୍ଟ ସ୍ଥାପନା କରିବ, ସ୍କିଲ୍ ଡେଭଲପମେଣ୍ଟ ଅଲଗା କରିବ। ଆପଣଙ୍କ ପୁରା ପରଦିନ ଏମଏସଏମଇ ମନ୍ତ୍ରୀ ନିଜେ କହୁଛନ୍ତି ଯେ ଆମ ପାଖରେ ପଇସା ନାହିଁ, ତେଣୁ ଆପଣ କଣ ବିପିଓ ସ୍ଥାପନା କରିବେ? ଆପଣଙ୍କ ରାଜ୍ୟରେ ଯୋଉ ସ୍କିଲ୍ ବି ହଉଛି, ସିଏ ଏଇଠି ଚାକିରି ପାଉନାହାନ୍ତି, ଯାଇକି ଅନ୍ୟ ରାଜ୍ୟରେ କାମ କରୁଛନ୍ତି।
ମ୍ୟାଡାମ, ପ୍ଲିଜ ଡାଇଭର୍ଟ କରନ୍ତୁନି,
ଓଡ଼ିଶାରୁ ସବୁଠୁ ଅଧିକା IT ନାଇଁ, ପୁରା ଓଡ଼ିଶାର କଥା କହୁଛି, ଓଡ଼ିଶାରୁ ସବୁଠୁ ଅଧିକା ଯଦି ବାଙ୍ଗାଲୋରରେ IT industry କିଏ ଚଲାଉଥାଏ, ସିଏ ହେଲେ ଓଡ଼ିଶାର ଯୁବକ।
ଡାଇଭର୍ଟ କରନ୍ତୁନି, ଡାଇଭର୍ଟ କରନ୍ତୁନି।
ଅସୁବିଧା କୋଉଠି ରହିଲା?
ନାଇଁ, ଆପଣ କଣ ପାଇଁ ବିପିଓ ତାକୁ ଲଗେଇ ପାରିଲେନି?
ଅସୁବିଧା କୋଉଠି ରହିଲା? ଆମେ ଗର୍ବିତ ସେଥିପାଇଁ।
ଆପଣ କଣ ପାଇଁ ତାଙ୍କୁ
ଆମ ଓଡ଼ିଆ ଯୁବକ ବାଙ୍ଗାଲୋରରେ IT ଚଲାଉଛନ୍ତି, ଆମେ ଗର୍ବିତ।
ତାହେଲେ ଆପଣ ମିଛ କହୁଛନ୍ତି, ତାହେଲେ ଆପଣ ମିଛ କହୁଛନ୍ତି।
ଓଡ଼ିଆ ଯୁବକ ପାଇଁ ଆମେ ଗର୍ବିତ। ଆମେ ବାଙ୍ଗାଲୋର IT ଚଲାଉଛୁ, ଆମେ ଗର୍ବ ଅନୁଭବ କରୁଛୁ।
ଆପଣ କହିଲେ କଣ?
ଆମ ଇଞ୍ଜିନିୟର ମାନେ ବାଙ୍ଗାଲୋର
ଆପଣ କଣ କହିଲେ? ଏଇ
No, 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 no,
ଚଲାଉଛନ୍ତି, ଦିଲ୍ଲୀ ଚଲାଉଛନ୍ତି,
ନାଇଁ, ବଡ କଥା,
no, no,
ଆମେ ଗର୍ବିତ।
ଆପଣ ଠିକ କଥାଟାକୁ ଚୁପ୍ କରାନ୍ତୁନି।
Shriyukta Tejeshwar Parida, Shriyukta Tejeshwar Parida,
ଅସୁବିଧା କୋଉଠି ରହିଲା?
ଆପଣ କଣ କହିଲେ?
ଇଏ ଟପିକ ବାହାରକୁ ଯାଉଛି ମ୍ୟାଡାମ, ମ୍ୟାଡାମ ଟପିକ ବାହାରକୁ ଯାଉଛି।
ନାଇଁ, ଟପିକ ଭିତରେ ସିଏ କଣ କହିଲେ? ସିଏ କହିଲେ ଆମର ସ୍କିଲ୍ଡ ମ୍ୟାନ ପାୱାର ନାହିଁ। ତମର ସ୍କିଲ୍ଡ ମ୍ୟାନ ପାୱାର ବାହାରକୁ ଯାଉଛି, ତମେ ତାଙ୍କୁ
ନା ନା ନା, ସେ ସ୍କିଲ୍ ମ୍ୟାନ ପାୱାର କଥା ହିଁ
ମ୍ୟାନ
ରଖିପାରୁନ,
ଉଠିନି ମ୍ୟାଡାମ, ସ୍କିଲ୍ ମ୍ୟାନ ପାୱାର କଥା ହିଁ
ପାୱାର ନାହିଁ ନୁହେଁ।
ବିପିଓ କଲନି।
ଉଠିନି ମ୍ୟାଡାମ। ସ୍କିଲ୍ ମ୍ୟାନ ପାୱାର କଥା ସେତେବେଳେ ଉଠିବ, ବିପିଓ ସ୍ଥାପନା ନେଇ ଯେତେବେଳେ କଥା ଉଠିଥିଲା। ବିପିଓ ସ୍ଥାପନା ନେଇ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କର ଉତ୍ତର ଥିଲା ଯେ ଏ ବାବଦରେ କାର୍ଯ୍ୟ କରାଯାଉଛି। ବିପିଓ ସେତେବେଳେ ସ୍ଥାପନ କରାଯାଇ ପାରିବ ଯେତେବେଳେ ଗ୍ରାମାଞ୍ଚଳରେ ଇଣ୍ଟରନେଟ କନେକ୍ଟିଭିଟିଟା ଉପଲବ୍ଧ କରାଯାଇପାରିବ।
ଗ୍ରାମାଞ୍ଚଳରେ ଇଣ୍ଟରନେଟ କନେକ୍ଟିଭିଟି କରେଇବ କିଏ ନା ମତେ କୁହନ୍ତୁ।
କିଏ? ମ୍ୟାଡାମ, ମୋର ସେଇ ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟରେ ଅଟକୁଛି, ମୁଁ ସେଇ ପଏଣ୍ଟରେ ଅଟକୁଛି।
ନାଇଁ ନାଇଁ, ମୁଁ ହଁ
ଇଣ୍ଟରନେଟ କନେକ୍ଟିଭିଟି ଉପଲବ୍ଧ କରାଇବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର କରାଇବାର ଦାୟିତ୍ୱ କାହାକୁ ଦେଇଥିଲେ?
ରାଜ୍ୟ ହଁ
ଭାରତୀୟ ସରକାରଙ୍କର ଦୁଇଟି ସଂସ୍ଥାକୁ ଦେଇଥିଲେ, ଯେଉଁମାନେ କାର୍ଯ୍ୟ କରିପାରିନଥିଲେ।
ଆଜ୍ଞା, ଆପଣ ଜମି କିଏ ଦବ?
ଏବଂ ମ୍ୟାଡାମ, ଜମି
ଜମି କିଏ ଦବ?
ପ୍ରଥମ ରାଜ୍ୟ ଓଡ଼ିଶା, ପ୍ରଥମ
ନାଇଁ ନାଇଁ, ଶୁଣନ୍ତୁ,
ମ୍ୟାଡାମ, ଜମି
ରାଜ୍ୟ ଓଡ଼ିଶା ଯିଏ ଜମି ଦେଇଛି।
ପ୍ରଥମ ରାଜ୍ୟ, ଶୁଣନ୍ତୁ,
ମ୍ୟାଡାମ, ଗୋଟିଏ ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ ଗୋଟିଏ ସାଧାରଣ ଭାଷାରେ କୌଣସି ଏତେ ବଡ଼ କଥା ବର୍ତ୍ତମାନ ସମୟରେ ସେଠି ଆସି ଅଟକୁଛି, ଯେତେବେଳେ ଭାରତୀୟ ସରକାରଙ୍କର ଦୁଇଟି ସଂସ୍ଥା କରିପାରିଲାନି, ସେଠି ରାଜ୍ୟ ସରକାର ନିଜ ସଂସ୍ଥାକୁ ଦାୟିତ୍ୱ ଦେଲେ। ପ୍ରଥମ କଥା ଆସି ଅଟକୁଛି ଯେ ସେଇ ସଂସ୍ଥା କାର୍ଯ୍ୟ ନ କରିବା ନେଇ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ରାଜ୍ୟ ସରକାରଙ୍କ ପକ୍ଷରୁ ଅବଜେକ୍ସନ ରେଜ୍ କରାଯାଇଥିଲା କି?
ନିଶ୍ଚିତ। ମୁଁ ଆପଣଙ୍କୁ ଶୁଣନ୍ତୁ, ଯେତେବେଳେ ଏଇ ଯୋଉ ଦିଟା ସଂସ୍ଥା କରିପାରିଲେ ନାହିଁ, ଆପଣଙ୍କୁ କହୁଛି ଯେ 2014 ମସିହାଠୁ ଆରମ୍ଭ କରିକିରି ଆମେ ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ ବା ଡିଓଟି କୁ ବାରମ୍ବାର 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 ଆମେ ବିଭିନ୍ନ ଆଲୋଚନାରେ ଏବଂ
କେବେ ରେଜ୍ କରାଯାଇଥିଲା?
କାଇଁ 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 ସେଇଠି ଦେଖାଉନାହାନ୍ତି?
ରିଭ୍ୟୁ ମିଟିଂରେ ଆମେ ଲେଖୁଛୁ। ନୋ ନୋ ନୋ, ଏଇଟା ଶୁଣନ୍ତୁ ଆଜ୍ଞା, ଆପଣ ବୁଝନ୍ତୁ, ଆପଣ ବୁଝନ୍ତୁ।
ଖାଲି କହିଦେଲେ ହବ କେମିତି? ଆମେ କାଇଁ ବୁଝିବୁ?
ଆମେ ଓପିଟିସିଏଲ କୁ କାହିଁକି ଦେଲୁ?
ଆପଣ ତଥ୍ୟ ଦଉଛନ୍ତି, ଆପଣ ଦେଖାନ୍ତୁ।
ଆମେ ଓପିଟିସିଏଲ କୁ କାହିଁକି ଦେଲୁ? ଇଲେକ୍ଟ୍ରିକ ଖୁଣ୍ଟରେ କାହିଁକି ତାର ବନ୍ଧାଯିବ?
ଆପଣ କଣ ଆପଣଙ୍କର ଧାନ୍ଧଲି ସେଥିରେ ଥିବ ଆମେ ଜାଣିବୁ।
କଣ ପାଇଁ? ନୋ ନୋ, you ଆପଣ ଶୁଣନ୍ତୁ ମ୍ୟାଡାମ, ଆପଣ ନିଜ ଅପାରଗତାକୁ ଛୁପେଇ ପାରିବେନି।
ଜମା ଅପାରଗତା ସବୁ ରାଜ୍ୟରେ ହେଇପାରିଲାନି, ଆପଣଙ୍କର କେମିତି ହଉଛି?
ନୋ ନୋ, ମୁଁ ଆପଣଙ୍କୁ ଏଠି ଶୁଣନ୍ତୁ, ଏଠି ଦଳର କଥା ନୁହେଁ, କଥା ହଉଛି, ଶୁଣନ୍ତୁ ଆଜ୍ଞା, ଏଠି ଦଳର କଥା ନୁହେଁ, ଏଠି ଦଳର କଥା ନୁହେଁ, ରାଜ୍ୟର କଥା, କେନ୍ଦ୍ର ସରକାରର ଦାୟିତ୍ୱର କଥା।
ଅସଲ କଥା ହଉଛି, ନାଇଁ ନାଇଁ, ଅସଲ କଥା ହଉଛି ଆପଣ ଶୁଣନ୍ତୁ, ଆପଣ ରାଜନୀତି କରିବା ପାଇଁ ପ୍ରଥମେ ଡିମନିଟାଇଜେସନକୁ ସପୋର୍ଟ କଲେ, ତାପରେ ଲୋକଙ୍କୁ ଭୟଭୀତ କରୁଛନ୍ତି ବାରମ୍ବାର କହିକିରି ବ୍ୟାଙ୍କ ନାହିଁ, ପଇସା ନାହିଁ, ଇଏ ନାହିଁ, ସିଏ ନାହିଁ।
ମୁଁ ଆପଣଙ୍କ ଦଳକୁ ଏଠି କ୍ରିଟିସାଇଜ କରୁନି, ମୁଁ କରୁଛି କେନ୍ଦ୍ର ସରକାରଙ୍କର ଦୁଇଟା ସଂସ୍ଥାକୁ। ଲୋକ ଦେଖୁଛନ୍ତି ମ୍ୟାଡାମ, ଲୋକ ମ୍ୟାଡାମ, ସ୍ୱୟଂ ବାବୁ ମତେ ସ୍ୱୟଂ ବାବୁ,
ଆଜିକାଲି ଅର୍ବାନ ଏରିଆରେ ତ ଏଟିଏମ ଆଉ ବ୍ୟାଙ୍କ
ମ୍ୟାଡାମ
ସ୍ୱୟଂ
ସାମ୍ନାରେ ଲାଇନ ହିଁ ନାହିଁ।
ଲେଖାଶ୍ରୀ ସାମନ୍ତସିଂହାର, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମୁଁ ଗୋଟିଏ କ୍ୱେଶ୍ଚିନ୍ ରେଜ୍ କରିବି ଆପଣ ଉଭୟଙ୍କ ପାଇଁ।
ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ମୁଁ ଗୋଟିଏ, ସ୍ୱୟଂ ବାବୁ, ମୁଁ ସ୍ୱୟଂ ବାବୁ, ସ୍ୱୟଂ ବାବୁ, ମତେ ଗୋଟିଏ କଥା କହିବେ।
ଆଜ୍ଞା
ସ୍ୱୟଂ ବାବୁ, ଗୋଟିଏ କଥା କହୁଛି ଏଠି, ମୁଁ ଦଳ ହିସାବରେ କହୁନି। ଯୋଉ ଷ୍ଟେଟ୍ ଆଜି ଯୋଉ ବିଜେପି ମୁଖପାତ୍ର ଯୋଉ ପ୍ରେସ୍ ମିଟ୍ କରିଥିଲେ, ସେତେବେଳେ ଗୋଟିଏ ସଂସ୍ଥାର ନାଁ ନେଲେ, ସେ ନାଁ ହେଉଛି SLBC, state level bankers committee.
ଆଜ୍ଞା,
ସେ କମିଟିରେ ଯେତେବେଳେ ବାରମ୍ବାର ଅର୍ଥମନ୍ତ୍ରୀ ରହୁଛନ୍ତି, ଚିଫ୍ ସେକ୍ରେଟାରୀ ବସୁଛନ୍ତି, ବାରମ୍ବାର ମୁଁ ମଧ୍ୟ ଯୋଉ ବିଭାଗରେ ମୋର ଅଛି, ମୁଁ ମଧ୍ୟ ତାର ଗୋଟେ ମେମ୍ବର। ଆମେ ସେଠି ଦେଖୁଛୁ, ଯେତେବେଳେ ବାରମ୍ବାର ଆମେ ରେଜ୍ କରୁଛୁ ଯେ ଆପଣମାନଙ୍କୁ ଆମେ କ'ଣ କଲୁ, ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯୋଉ ପଞ୍ଚାୟତରେ ବ୍ୟାଙ୍କ ଖୋଲିବ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଖୋଲିବ, ରାଜ୍ୟ ସରକାର ପୁରା ମାଗଣାରେ ପ୍ରଥମ 5 ବର୍ଷ ପାଇଁ ପଞ୍ଚାୟତ ଘର ଦେବେ। ଏ କଥା ରାଜ୍ୟ ସରକାର ଘୋଷଣା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାସଲେସ୍ ସିଷ୍ଟମ ଆରମ୍ଭ ହେବା ପୂର୍ବରୁ, ଯୋଉ ବିମୁଦ୍ରାୟନର 6 ମାସରୁ 7 ମାସ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ଜେଟଲୀକୁ ଭେଟିଲେ ଏବଂ ସେତେବେଳେ କହିଲେ ଯେ ଆଜ୍ଞା, ଆମର ଏଠି କିଭଳି ଭାବରେ 2/3 ଜାଗାରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ନେଇ ଆପଣ ବ୍ୟାଙ୍କ ଖୋଲନ୍ତୁ। ଏବଂ ତାପରେ 2014, 15, 15, 16ରେ ଆମେ ଯୋଉ 2000ରୁ ଅଧିକ, ଆମେ ଯୋଉ 2065ଟି ବ୍ୟାଙ୍କ ଖୋଲିବା ପାଇଁ ଯୋଉ ଟାର୍ଗେଟ ଦେଇଥିଲୁ, ଆପଣ ସ୍ୱୟଂ ବାବୁ, ଆପଣ ଆଜି ପଚାରନ୍ତୁ, 2065ଟି ଟାର୍ଗେଟ ଭିତରୁ 192ଟା କେନ୍ଦ୍ର ସରକାର ମଧ୍ୟ ବ୍ୟାଙ୍କ ଖୋଲିଛି। ବ୍ୟାଙ୍କ ଖୋଲିବାର ଦାୟିତ୍ୱ କାହାର? କେନ୍ଦ୍ର ସରକାରର। ପରମିଶନ ଦଉଛି କିଏ? ଆରବିଆଇ ଦଉଛି। ଆମର ଦାୟିତ୍ୱ ହଉଛି ଇନଫ୍ରାଷ୍ଟ୍ରକ୍ଚର ଦବା। ଆମେ କହିଲୁ ଯେ ପ୍ରତ୍ୟେକ ପଞ୍ଚାୟତରେ ମାଗଣାରେ 5 ବର୍ଷ ପାଇଁ ପଞ୍ଚାୟତ ଘର ଦେବୁ।
ଓକେ ମ୍ୟାଡାମ, ଆପଣ ଉତ୍ତର ରଖନ୍ତୁ, ମ୍ୟାଡାମ ଉତ୍ତର ରଖନ୍ତୁ।
ଏ ଉତ୍ତର ଦିଅନ୍ତୁ, ଏ ଉତ୍ତର
ଆଜ୍ଞା,
ମୁଁ ନିଶ୍ଚିତ, ନାଇଁ ନାଇଁ, ମୁଁ ନିଶ୍ଚିତ ଉତ୍ତର ରଖିବି।
ଦିଅନ୍ତୁ ଆପଣ।
ମୁଁ ମୋର ବହୁତ ସ୍ପଷ୍ଟ ମତ ଯେ ଏବେ ଯାଙ୍କେ ଓଡ଼ିଶାରେ କେତିକି ବ୍ୟାଙ୍କ ଅଛି, କେତିକି ଏଟିଏମ୍ ଅଛି, କେତିକିଟା ପୋଷ୍ଟାଲ ସର୍ଭିସ ଆଉଟଲେଟ୍ ଅଛି, ରାଜ୍ୟ ସରକାର ସେ ବିଷୟରେ ଅବଗତ ନାହାନ୍ତି, ଜମା ନାହାନ୍ତି, ଜମା ନାହାନ୍ତି ନା ତାକୁ ୟୁଜ କରିଛନ୍ତି ଲୋକଙ୍କର ଅସୁବିଧାକୁ ସାଧାରଣ କରିବା ପାଇଁ।
ସମ୍ପୂର୍ଣ୍ଣ ଅବଗତ।
ପ୍ରଥମେ କହିଲେ ବିମୁଦ୍ରୀକରଣକୁ ଆମେ ସପୋର୍ଟ କରୁଛୁ, ଏ ସରକାରର ଆଭିମୁଖ୍ୟ ଦେଖନ୍ତୁ। ତାପରେ ଭୟଭୀତ କରିବା ପାଇଁ କି ବାରମ୍ବାର ବାରମ୍ବାର ବ୍ୟାଙ୍କ ନାହିଁ, କୋଅପରେଟିଭ ବ୍ୟାଙ୍କ ଥ୍ରୁରେ ଦିଅ, ଡିସିସି ଥ୍ରୁରେ ଦିଅ, ୟା ଥ୍ରୁରେ ଦିଅ, ତାଙ୍କ ନିଜ କଳାଧନକୁ ଧଳା କରିବା ପାଇଁ କି ଏସବୁ ଉଦ୍ୟମ କଲେ। ଏବେ ବି ଆମେ କହୁଛୁ, ହିସାବ ଦଉଛୁ ଯେତିକି ଅଛି।
ଓକେ ମ୍ୟାଡାମ, ମୋର ଗୋଟେ ଛୋଟ ପ୍ରଶ୍ନ।
ନାଇଁ, ରାଜ୍ୟ ସରକାର ବହୁତ ସିମ୍ପଲ କାମ କରିପାରିବେ।
ମ୍ୟାଡାମ, ମୋ ପାଖରେ ସମୟ 30 ସେକେଣ୍ଡ ରହୁଛି। ମ୍ୟାଡାମ, ମୋ ପାଖରେ ଅଧିକା ସମୟ ନାହିଁ।
ରାଜ୍ୟ ସରକାର ଯୋଡ଼ିଏ, ସ୍ୱୟଂ ବାବୁ, ରାଜ୍ୟ ସରକାର ଯୋଡ଼ିଏ ସିମ୍ପଲ କାମ କରିପାରିବେ।
ମୋ ପାଖରେ କେବଳ ଗୋଟିଏ କେବଳ ସିମ୍ପଲ ଆନ୍ସର ମତେ ଦିଅନ୍ତୁ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ପ୍ରକୃତରେ ଓଡ଼ିଶାରେ କ୍ୟାସଲେସ୍ ବ୍ୟବସ୍ଥାକୁ ବ୍ୟବହାର କରିବା ପାଇଁ ଲୋକମାନେ ଶିକ୍ଷିତ କି?
ଓଡ଼ିଶାରେ କ୍ୟାଶ, ହଁ, ତାର ଆନ୍ସର ମୁଁ ଦଉଛି।
ମ୍ୟାଡାମ, ଗୋଟେ ସିମ୍ପଲ ଆନ୍ସର ଏଇଟା। ହଁ,
ଏଇଟା ଏଜୁକେସନ ଦରକାର, ଆଉ ତାର ମୁଖ୍ୟ ଦାୟିତ୍ୱ ରାଜ୍ୟ ସରକାର ପାଖରେ ଅଛି।
ବିରୋଧୀ ଦଳର ନାହିଁ, ବିରୋଧୀ ଦଳର ନାହିଁ, ଆପଣଙ୍କର ନେତାମାନେ ଆପଣଙ୍କର ଗ୍ରାଉଣ୍ଡରେ ନେତା ନାହାନ୍ତି।
ରାଜ୍ୟ ସରକାର, ବିରୋଧୀ ଦଳର ବି ଅଛି, ବିରୋଧୀ ଦଳର ବିଲକୁଲ ଅଛି। ମୁଁ ଆପଣଙ୍କୁ ସେଇ କଥା କହୁଛି, ଆପଣ ବୋଧେ ଜାଣିନଥିବେ, ମାନ୍ୟବର କେନ୍ଦ୍ର ତୈଳ ମନ୍ତ୍ରୀ ଆସିକିରି ଏଠି ଯେତକ ଯାକ banking institution, postal institution, central ଗଭର୍ଣ୍ଣମେଣ୍ଟର ଯେତେ ବଡିଜ ରହିଛି, ଯେତେ ବଡିଜ ରହିଛି, ସମସ୍ତଙ୍କର ବୈଠକ ନେଇକିରି କେମିତି କ୍ୟାଶଲେସ୍ ହେଇପାରିବ ସେ ବ୍ୟବସ୍ଥା ନିଷ୍ପତ୍ତି ନେଇଛନ୍ତି।
ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଲାଷ୍ଟ କମେଣ୍ଟ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଅତି ସଂକ୍ଷେପରେ ଲାଷ୍ଟ କମେଣ୍ଟ ଜଷ୍ଟ।
କିନ୍ତୁ ରାଜ୍ୟ ସରକାର ଏବେ ଯାକେ ଗୋଟିଏ ଡିପାର୍ଟମେଣ୍ଟକୁ ବି କହିଛନ୍ତି କି
ମ୍ୟାଡାମ, ସମୟ ସରିଛି। ମ୍ୟାଡାମ, ସମୟ ସରିଛି। ମ୍ୟାଡାମ, ସମୟ ସରିଛି।
ସ୍ୱୟଂ ବାବୁ,
କ୍ୟାଶଲେସ୍ କରିବା ପାଇଁ କି?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ସ୍ୱୟଂ ବାବୁ, ଗୋଟେ ବ୍ୟବସ୍ଥାକୁ ଗୋଟେ ଲୋକଙ୍କ ଉପରେ, 4 କୋଟି, 4.5 କୋଟି ଲୋକଙ୍କ ଉପରେ ଥୋପିବା ପୂର୍ବରୁ ଟିକେ ଆମକୁ ଭାବିବାର ଉଚିତ ଥିଲା।
ଆଜ୍ଞା, 4.5 କୋଟି ନାହିଁ।
ଶୁଣନ୍ତୁ ଆଜ୍ଞା, 4 କୋଟି ଶୁଣନ୍ତୁ ଆଜ୍ଞା, ମ୍ୟାଡାମ, କହିବାକୁ ଦିଅନ୍ତୁ,
ଭାରତ ବର୍ଷ, ଏ
ମ୍ୟାଡାମ, please,
ମ୍ୟାଡାମ। ମୋ କହିବା କଥା ହଉଛି, ଗୋଟେ ରାଜ୍ୟ ଉପରେ ଯେତେବେଳେ ଆପଣ ଥୋପୁଛନ୍ତି, ସେତେବେଳେ ଜାଣିବା ଦରକାର ଏ ରାଜ୍ୟରେ 70ରୁ 80% ଲୋକ ଗାଁ ଗହଳିରେ ରହୁଛନ୍ତି, ଏକ ଚତୁର୍ଥାଂଶ ହଉଛନ୍ତି ଆଦିବାସୀ ଲୋକ,
ଏ ରାଜ୍ୟ ତ ଭାରତ ବାହାରେ।
ସମୟ ସରିଛି, ଶ୍ରୀଯୁକ୍ତ ଶେଷରେ ତାରି ଭିତରେ ଗୋଟିଏ କଥା, ଆମେ
ମହିଳା ମାନେ। ମୋର କେବଳ ଗୋଟିଏ କଥା, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ,
ରାଜ୍ୟ।
ଭୁବନେଶ୍ୱରରେ ବସି ଆରୋପ ପ୍ରତ୍ୟାରୋପ ଏବଂ ପ୍ରେସ୍ କନଫରେନ୍ସର ରାଜନୀତି କରିପାରିବା, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ହେଉଛି ଲୋକମାନେ ଆଜି ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଲୋକମାନେ ଆଜି ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମୟ ସରିଯାଇଛି, ବିଗ୍ ଡିବେଟ୍ ଏଇଠି ସାରିବା। ନମସ୍କାର।